ଏହିପରି ସୁପର କ୍ରିସ୍ପି ଏବଂ ଝଟପଟ ତିଆରି ହେଉଥିବା କ୍ରିସ୍ପି ବରାକୁ ମାର୍କେଟ ଭଳିଆ ଟେଷ୍ଟି ଘରେ ତିଆରି କରନ୍ତୁ। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ହେଇଛି, ଲାଗୁଛି ନା ମାର୍କେଟରୁ କିଣି ଆଣିଲା ପରି? ତ ଚାଲନ୍ତୁ ତିଆରି କରିବା। ଖୁବ୍ ସହଜ ଏବଂ ଖୁବ୍ ଶୀଘ୍ର ତିଆରି ହେଇଯାଇଥାଏ। ଖାଇଲେ ମଧ୍ୟ ପୁରା ମାର୍କେଟ ଭଳିଆ ଟେଷ୍ଟ ଆସିଥାଏ। ଘରେ କେହି ଜାଣିପାରିବେ ନାହିଁ କି ଘରେ ତିଆରି ହେଇଛି ନା ମାର୍କେଟରୁ ଆସିଛି। ତାହେଲେ ଚାଲନ୍ତୁ, ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼େଇ ଗରମ କରି ନେଇଛି। ତା ଦେହରେ ଦେବା ଗୋଟେ ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ସୋରିଷକୁ ମୁଁ ଫୁଟେଇ ନେଇଛି। ତାପରେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ମାର୍କେଟରେ ଯେପରି ଆମେ ବରା କିଣିଥାଉ, ତ ଏହିପରି ଲମ୍ବା ଲମ୍ବା ପିଆଜ ପଡ଼ିଥାଏ। ତ ସେଥିପାଇଁ ତ ପିଆଜକୁ ଭଲ ଭାବରେ ଭାଜି ନେବା। ତାପରେ ଦେବା ଏଠି କିଛି ଧନିଆ ପତ୍ର। ଏବେ ଦେବା ଆମେ କାଟିଲା ଲଙ୍କାକୁ, ଯେଉଁଟାକି ଗ୍ରୀନ୍ରୁ ରେଡ଼୍ ହେଇଯାଇଥିଲା। ଆପଣ ଚାହିଁଲେ ଗ୍ରୀନ୍ ମଧ୍ୟ ଦେଇପାରିବେ, କିନ୍ତୁ ଏହି ଲଙ୍କା ଦେବା ଦ୍ୱାରା ବହୁତ ଭଲ ସ୍ମେଲ୍ ଆସିଥାଏ ଆଉ ଦେଖା ମଧ୍ୟ ଭଲ ଯାଇଥାଏ। ତ ଦେଖନ୍ତୁ, ଏହିପରି ହାଲୁକା ଟିକିଏ ଘାଣ୍ଟି ନେବା, ଯେମିତିକି ଏହାର ଟେଷ୍ଟ ବହୁତ ଭଲ ଆସିବ। ଏହା ଦେହରେ ଦେଉଛି ମୁଁ 2 ଗିନା ପାଣି, ଆଉ ଦେବା ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଜିରା। ଆଉ ଏବେ ଦେବା ସୁଜି। ଯେଉଁ ଗିନାରେ ମୁଁ ପାଣି ନେଇଥିଲି, ସେଇ ଗିନାରେ 2 ଗିନା ପାଣିକୁ ଗୋଟେ ଗିନା ସୁଜି ନେଇଛି। ଆପଣମାନେ ଅନ୍ୟ କୌଣସି ଜାଗାରେ ମଧ୍ୟ ମାପି ପାରିବେ। ପାଣିର ଅଧା ସୁଜି ନେବେ। ତ ଦେଖନ୍ତୁ, ଏହିପରି ଗୋଟେ ହାତରେ ଢାଲି ଆଉ ଗୋଟେ ହାତରେ ଏହିପରି ଚଲେଇ ନେବା, ନହେଲେ ଲମ୍ସ ପଡ଼ିଯିବ। ଏହିପରି ଆମେ ଘାଣ୍ଟୁଥିବା କମ୍ ଆଞ୍ଚରେ ସିଝିବା ଯାଏଁ। ତ ଦେଖନ୍ତୁ, ତେଲ ଦେବା ଯୋଗୁଁ ଏହା କଢ଼େଇକୁ ଛାଡ଼ି ଦେଉଛି ଆଉ ଭଲ ଭାବରେ ଘାଣ୍ଟିବା ପାଇଁ ମଧ୍ୟ ସୁବିଧା ହେଉଛି। ଦେଖନ୍ତୁ, ଧୀରେ ଧୀରେ ଆମ ସୁଜି ସିଝିବା ପାଇଁ ଆସିଲାଣି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ସୁଜି। ଏବେ ଏହାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତ ଢାଙ୍କୁଣୀ ଢାଙ୍କି ଏହାକୁ ରେଷ୍ଟ ପାଇଁ ଛାଡ଼ିଦେବା, ଗ୍ୟାସ୍ ଅଫ୍ କରିଦେବା। ଏବେ ତିଆରି କରିବା ଆମେ ଚଟଣି। ଚଟଣି ପାଇଁ ଦେଖନ୍ତୁ, କଢ଼େଇ ଗରମ କରି ନେଇଛି। ଗୋଟେ ଛୋଟ ଚାମଚ ତେଲ, ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ଫୁଟି ସାରିଲା ପରେ ଏବେ ଦେବା ଆମେ ରସୁଣ। ରସୁଣ 5 କୋଲା ନେଇଛି। ରସୁଣ ଦେବା ଯୋଗୁଁ ବହୁତ ଖୁବ୍ ଭଲ ଟେଷ୍ଟ ଆସିଥାଏ। କିଛି ଖଣ୍ଡ ଅଦା ନେଇଛି। ଅଦା ଆଉ ରସୁଣକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ହାଲୁକା। 2 ଖଣ୍ଡ ଲଙ୍କା ନେଇଛି, ଆପଣ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, 2ଟି ଟମାଟରକୁ କାଟିକି ନେଇଛି ଆଉ ଏହାକୁ ଭାଜିଦେବା। ଏହି ଚଟଣିକୁ ପିଠା କିମ୍ବା ପରଠା ସହିତ ଖାଇଲେ ମଧ୍ୟ ଖୁବ୍ ଟେଷ୍ଟି ଲାଗିଥାଏ। ଲୁଣ ସ୍ୱାଦ ଅନୁସାରେ ଦେଇ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ମିକ୍ସ କରି ସାରିଲା ପରେ ଏହାକୁ ଢାଙ୍କିଦେବା ସିଝିବା ପାଇଁ। ଦେଖନ୍ତୁ, କିଛି ସମୟ ପରେ ଆମ ଟମାଟର ସିଝି ଯାଇଛି। ଆମେ ଏହାକୁ ଘାଣ୍ଟିକି ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଏହାକୁ କାଢ଼ି ନେବା ଗୋଟେ ଜାଗାରେ। ଏହାକୁ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିଦେବା, ଯେମିତିକି ଆମର ଚଟଣି ରେଡ଼ି ହେଇଯିବ। ଦର୍ଶକ ବନ୍ଧୁମାନେ, ଆମ ଭିଡ଼ିଓକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ସବୁତକ କାଢ଼ି ନେଇଛି। ଏବେ ଆମେ ଏହାକୁ ବ୍ଲେଣ୍ଡିଂ ଜାର୍ରେ ଦେବା। ତ ଦେଖନ୍ତୁ, ଥଣ୍ଡା ହେଲା ପରେ ଆମେ ଏହାକୁ ଦେବା ପାଣି, ଅଳ୍ପ ଟିକେ ଦେବା, 1-2 ଚାମଚ, ଆଉ ଏହାକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍ରେ ଢାଲି ନେବା। ତ ଆପଣ ଚାହିଁଲେ ଏହାକୁ ଟିକେ ପାଣିଆ ମଧ୍ୟ କରିପାରିବେ। ମୁଁ ଏଟାକୁ ଟିକେ ଥିକ୍ ରଖିଛି। ଏବେ ଚାଲନ୍ତୁ, ମୁଁ ଗୋଟେ ଥାଲି ନେଇଯାଇଛି। ଏହିପରି ଗୋଟେ ଥାଲି ନେଇ ଟିକେ ତେଲ ଘଷିଦେବା। ଏହିପରି ଭଲ ଭାବରେ ତେଲ ଘଷିଦେଲେ ଆମେ ଯେଉଁ ଜନ୍ତୁଣି ତିଆରି କରିଛୁ, ସେଇଟା ଭଲ ଭାବରେ ଚକଟି ହେବ।
ସେଥିପାଇଁ ଦେଖନ୍ତୁ, ସୁଜିକୁ ନେଇଯାଇଛି। କିଛି ସମୟ ଥଣ୍ଡା ହେଲା ପରେ ଆଉ ହାତରେ ଟିକେ ତେଲ ଲଗାଇ ଏହାକୁ ଭଲ ଭାବରେ ଚକଟି ନେବା। ଏହାକୁ ଭଲ ଭାବରେ ଚକଟି ନେବା। ଯଦି ଭଲ ଭାବରେ ଚକଟି ନ ହେଉଛି, ହାତରେ ଟିକେ ଟିକେ ପାଣି ଲଗାଇ ଲଗାଇ ଏହିପରି ଗୋଟେ do କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ଏହାକୁ ସେପ୍ ଦେବା। ଦେଖନ୍ତୁ, ହାତରେ ପୁଣି ଟିକେ ତେଲ ଲଗାଇ ନେଇଛି ଆଉ ଏହାକୁ ଭଲ ଭାବରେ ଘଷିଦେବା। ଆଉ ଟିକିଏ ଜନ୍ତୁଣି ନେଇ ଆମେ ଏହାକୁ ଗୁଲା କରି ଏପରି ଆଙ୍ଗୁଠି ପୂରେଇ ଏହାକୁ ବରାର ସେପ୍ ଦେଇଦେବା। ଦୁଇ ପଟେ ଏପରି ଆଙ୍ଗୁଠି ପୁରାଇଲେ ସେପ୍ଟା ଭଲ ଆସିଯାଏ। ଦେଖନ୍ତୁ, ତିଆରି ହେଇଯାଇଛି ଆମର ବରା। ଏହିପରି ଆମେ ବାକିତକ ବରାକୁ ମଧ୍ୟ ତିଆରି କରିନେବା। ଆଉ ଏହି ଜନ୍ତୁଣି ଖୁବ୍ କମ୍ ସମୟରେ ତିଆରି ହେଇଯାଇଥାଏ। ଆଉ ଏହାକୁ ଆପଣମାନେ ଫ୍ରିଜରେ ରଖି ମଧ୍ୟ ଇନଷ୍ଟାଣ୍ଟ ତିଆରି କରିପାରିବେ, କୌଣସି କୁଣୁଆ ଆସିଲେ ମଧ୍ୟ।
ତ ଦେଖନ୍ତୁ, ବାକି ତକ ମଧ୍ୟ ତିଆରି କରି ନେଇଛି। ଆମ ଭିଡ଼ିଓଟିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କ ପାଖରେ ଧନ୍ୟବାଦ ଜଣାଇବି। ଦେଖନ୍ତୁ, ସବୁତକ ତିଆରି ହେଇଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, କଢ଼େଇ ଗରମ ହେଲା ପରେ ତେଲ ଦେଇ ତେଲକୁ ମଧ୍ୟ ଗରମ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ମଧ୍ୟ ଆଞ୍ଚରେ ଗରମ ହେଲା ପରେ ଏବେ ଏହାକୁ ବରାକୁ ଲଗାଇ ନେଉଛି। ମଧ୍ୟମ ଆଞ୍ଚରେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ଓଲଟ ପାଲଟ କରି, ତୁରନ୍ତ ଓଲଟ ପାଲଟ କରିବାନି, ଏହା ଭାଙ୍ଗିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, କିଛି ସମୟ ଗଲା ପରେ ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହାଲକା ହେଇ ଆସିଲା ପରେ ଆମେ ଏହାକୁ ଓଲଟାଇ ଦେବା। ଆଉ ଏହିପରି ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ନହେଲା ପରେ ଏହାକୁ ଓଲଟାଇ ଦେବା, ତ ଏହା ଭାଙ୍ଗି ଯାଇପାରେ। ତ କିଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ ଓଲଟ ପାଲଟ କରି ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଆଉ ଦେଖନ୍ତୁ, ଏଠିରେ ଆମର ବରା ତିଆରି ହେଇଯାଇଛି। ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଆମର ବରା ତିଆରି ହେଇଯାଇଛି। ଏହିପରି ଆମେ ବାକି ତକ ବରାକୁ ମଧ୍ୟ ଛାଣିନେବା। ଯେତିକି ତେଲରେ ବୁଡ଼ୁଛି, ସେତିକି ମଧ୍ୟ ଆମେ ଦେବା। ବେଶୀ ଦେଲେ ଏହା ଭଲ ଭାବରେ ସିଝି ନଥାଏ। ତ ଏହିପରି ଆମେ ବାକି ତକ ବରାକୁ ମଧ୍ୟ ଛାଣିନେବା। ଦେଖନ୍ତୁ, ଏଠାରେ ମୁଁ ଦୁଇଥର ଛାଣି ନେଇଛି, ଆଉ ଗୋଟେ ଦୁଇଥର ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବରା ତିଆରି ହେଇଯାଇଛି, କେତେ କ୍ରିସ୍ପି ଏବଂ କୁଡ଼ୁମୁଡ଼ିଆ। ଦେଖନ୍ତୁ, ଭିତର ମଧ୍ୟ ପୁରା ସିଝି ଯାଇ। ତ ଏହିପରି ଆମେ ତିଆରି କରିବା ଘରେ ପୁରା ମାର୍କେଟ ଭଳିଆ ବରା। ଦେଖନ୍ତୁ, କେତେ କୁଡ଼ୁମୁଡ଼ିଆ ହେଇଛି, ଭିତର ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ତିଆରି ହେଇଯାଇଛି ଆମର ସ୍ନାକ୍ସ। ଇନଷ୍ଟାଣ୍ଟ ମଧ୍ୟ ଆମେ ବିନା ବିରି ଚାଉଳରେ ତିଆରି କରିବା।
ତୁରନ୍ତ କୌଣସି କୁଣିଆ ମଧ୍ୟ ଆସିଯାଉଛନ୍ତି, ଏହାକୁ ଆମେ ଇନଷ୍ଟାଣ୍ଟ ତିଆରି କରିପାରିବା ଏବଂ ବିନା ସୋଡ଼ା ଇନୋରେ ତିଆରି ତ ଖୁବ୍ ସ୍ୱାଦିଷ୍ଟ ଏବଂ ଭଲ ଲାଗିଥାଏ। ତ ଦେଖନ୍ତୁ, ଆମର ସ୍ନାକ୍ସ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ପୁରା ମାର୍କେଟ ଭଳିଆ। ତ ଆପଣମାନେ ତିଆରି କରନ୍ତୁ ଆଉ ଘର ଲୋକଙ୍କ ପ୍ରଶଂସା ନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।